ତ ହେ ଜଗନ୍ନାଥ, welcome to Sairam blog. ତ ଭାଇମାନେ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣମାନେ ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ଆଜି ଦେଖିପାରୁଥିବେ ପାଗ କିପରି ଅଛି। ତ ଆଜି ମୁଁ ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଜାଗା ଭିଜିଟ୍ କରେଇବି। ଦେଖିପାରୁଥିବେ ପାଗ ପୁରା ମେଘୁଆ, ପୁରା କୋହଲା ପାଗ ରଖିଛି ଆଜି। ଚାଲନ୍ତୁ ଯିବା, ଆଜି ଦେଖାଉଛି ଆପଣମାନଙ୍କୁ ଗୋଟିଏ ନୂଆ ଜାଗା, ଆପଣମାନଙ୍କୁ ଭିଜିଟ୍ କରିବି। ତ ଚାଲନ୍ତୁ ଯିବା ଏବେ। ତ ମୁଁ ଏବେ ଆସିଲି ଟ୍ୟୁସନ୍ରୁ, ଆଉ ଟ୍ୟୁସନ୍ରୁ ଆସିକି ଦେଖିଲି ମମି ବନେଇଛନ୍ତି ଚକୁଳି, ଆଉ ମୋର ଫେଭରେଟ୍ ହେଉଛି ପିଆଜ ଚକୁଳି। ତ ମୁଁ ଖାଇ ପକେଇଲାଣି। ତ ଏବେ ଯିବା, ଖାଲି ଭିଡ଼ିଓଟି ବନେଇକି ଆସିବା। ଏଇଟା ହେଉଛି ଆମର ଡେଲି ରୁଟିନ୍। ଦେଖିପାରୁଥିବେ କେଉଁ ଭଳିଆ ପାଗ ରଖିଛି। ତ ଚାଲନ୍ତୁ ଯିବେ, ଦେଖାଉଛି ଆପଣମାନଙ୍କୁ କୁଆଡ଼େ ଯିବା। ତ ଭାଇମାନେ, ବର୍ତ୍ତମାନ ଦେଖିପାରୁଥିବେ ମୁଁ ଏବେ ପଳେଇ ଆସିଛି ଗାଈ କିଆରି। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ ପାଗ କେମିତି ପୁରା କୋହଲା କରିକି ରଖିଛି। ଆଉ ସେଠାକୁ ଗଲେ ମୁଁ ଆପଣମାନଙ୍କୁ କିଛି ଭ୍ୟୁ ଦେଖାଉଛି। ତ ମୁଁ ଏବେ ଘାଇ କିଆରି ଡେଇଁକି ଯାଉଛି। ତ ଚାଲନ୍ତୁ ଯିବା ଏବେ। ତ ଏଇଟା ହେଉଛି ଭୋଳାଘର ଖଳା, ଆମେ ଆସିଥିଲେ ସେଦିନ। ତ ଏବେ ଚାଲନ୍ତୁ ଯିବା ଆମେ ଆମ ଖଳାକୁ। ଆମ ଖଳାକୁ ଯାଇକି ମୁଁ ଦେଖାଉଛି କେମିତି କ'ଣ ହେଇଛି ସବୁ। ତ ଭାଇମାନେ, ମୁଁ ସେଠାକୁ ଯାଇକି ସାଇକେଲ ରଖିକି ଦେଖାଉଛି ଆପଣମାନଙ୍କୁ। ତ ଭାଇମାନେ, ଦେଖିପାରୁଥିବେ ପାଗ କେମିତି ହେଇଛି ଏବେ ପୁରା। ମୁଁ ଏଇଠି ଆପଣମାନଙ୍କୁ ଭ୍ୟୁ ଦେଖାଇବା ପାଇଁ ଗୋଟେ ଜାଗାରେ ରହିଗଲି, ଦେଖିପାରୁଥିବେ। ତ ଦେଖିପାରୁଥିବେ ଭ୍ୟୁ କେମିତି ଦିଶୁଛି। ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଛି ଚାରିଆଡ଼େ। ଏଇଟା ଆହୁରି ହେଇନି, ରୁଆ ହେଇନି ଆହୁରି। ଆଉ ଏଗୁଡ଼ାକ ସବୁ ରୁଆ ହେଇଗଲାଣି, ଗ୍ରୀନ୍ ଗ୍ରୀନ୍ ଦିଶୁଛି, ବହୁତ ଭଲ ଲାଗୁଛି। ତ ଆମେ ଚାଲନ୍ତୁ ଯିବା ଖଳାକୁ, ଯାଇକି ମୁଁ ଦେଖାଉଛି ଆପଣମାନଙ୍କୁ। ତ ଦେଖିପାରୁଥିବେ ଭାଇମାନେ, ମୁଁ ପହଞ୍ଚିଲି ଆମ ଖଳାରେ। ଆଉ ଏଇଟା ହେଲା ଆମ ଖଳା। ତ ଚାଲନ୍ତୁ ଭିତରକୁ ଯାଇକି ଦେଖିବା କ'ଣ ଅଛି ଭିତରେ। ତ ଭିତରକୁ ଚାଲନ୍ତୁ ଯିବା ଏବେ। ତ ଭାଇମାନେ, ଦେଖିପାରୁଥିବେ ଖଳାରେ କେମିତି ଚାଷ ହେଇଛି। ତ ଭାଇମାନେ, ଏଗୁଡ଼ାକ କି ଗଛ ତ ମୁଁ ଜାଣିନି। ମୁଁ ଭାଇ ଗଛ ଦେଖୁଛି, ମାତ୍ର ଗଛ କେଉଁ ଗଛର ମଧ୍ୟ ନାଁ ଜାଣିନି। ଦେଖିପାରୁଥିବେ ଏଇଟା ଏମିତି ହେଇଛି, ଏଇଟା ପୁରା ଲାଇନରେ ଲାଗିଛି। ଆଉ ଏଗୁଡ଼ାକ ହେଉଛି ଝଟା, ଆଉ କ'ଣ କ'ଣ ସବୁ ଲଗା ହେଇଛି, ଦେଖିପାରୁଥିବେ। ଭାଇ, ଆଜି ପାଗ ବହୁତ ବଢ଼ିଆ କରିଛି, ଦେଖୁଥିବେ ଆପଣମାନେ। ଏଇଟା ମଧ୍ୟ କି ଗଛ ହେଇଛି ପୁରା ସବୁ ଦେଖନ୍ତୁ, ମସ୍ତ ଗଛ ହେଇଛି। ଆଉ ଖଳାରେ ବହୁତ ମଜା ଲାଗୁଛି ଆସିବାକୁ। ଏବେ ଆହୁରି ଫଳ ହେଇନି, ତ ସେଥିପାଇଁ ଆସିବାକୁ ମଜା ଲାଗୁନି। ତ ଆଉ କିଛି ଦିନ ପରେ ଫଳ ଆସିବ। ଆଉ ସେଇଟା ହେଲା ମୁନିଗା ଗଛ, ଆଉ ଏଗୁଡ଼ାକ ହେଉଛି କଦଳୀ ଗଛ। ତ ଭାଇମାନେ, ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ ଭାଇମାନେ, ସେଇଟା ଦେଖନ୍ତୁ ଅମୃତଭଣ୍ଡା ଗଛ। ଆଉ ଗୋଟିଏ ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଆମର ଏଇଟା ବହୁତ ସୁବିଧା ଅଛି ଖଳାରେ, ପାଣି ଆଉ ବାହାରୁ ଆଣିବାକୁ ପଡ଼ୁନି। ଏକଟେ କେନାଳ ଯାଇଛି, ତ କେନାଳରୁ ପାଣି ଆସିକି ହେଇଯାଉଛି। ତ ଦେଖିପାରୁଥିବେ, ପୁରା କେନାଳ ଯାଇଛି ଏପଟୁ। ଆଉ ଏଇଟା ହେଲା ନଡ଼ିଆ ଗଛ, ଦେଖିପାରୁଥିବେ ନଡ଼ିଆ ଗଛ ଏଇଟା। ଦେଖନ୍ତୁ ଭାଇମାନେ, ତ ମୁଁ ସେପଟେ ଯାଇକି ଗୋଟିଏ ଖୁସି ଗୋଟେ ଦେଖାଉଛି ଆପଣମାନଙ୍କୁ, ଦେଖିପାରୁଥିବେ। ଦେଖାଉଛି ରୁହନ୍ତୁ। ଦେଖିପାରୁଥିବେ କେମିତି ଏଠି ଗଛ ଗୁଡ଼ିକ ଅଛି, ଆଉ ଛୋଟ ଛୋଟ କଦଳୀ ଗଛ ଅଛି କୁନି କୁନି, ଦେଖିପାରୁଥିବେ ଭାଇମାନେ। ଏପଟେ ମଧ୍ୟ ଦେଖନ୍ତୁ, ଏମିତି କେତେ ବଡ଼ ଗଛ ହେଲାଣି। ସେଗୁଡ଼ାକ ହଳଦୀ ନା କି ଗଛ ମୁଁ ଜାଣିନି। ଆଉ ଏଇଟା ହେଉଛି ଆଉ ଗୋଟିଏ ମୁନିକା ଗଛ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ତ ଦେଖିପାରୁଥିବେ ଭାଇମାନେ, ଏଇଟା ଦେଖନ୍ତୁ, କେଡ଼ିକି ଗୋଟିଏ ଅମୃତଭଣ୍ଡା ଗଛ, ତାରେ କେମିତିକି ଫଳ ଆସିଲାଣି ଦେଖନ୍ତୁ। ଦେଖନ୍ତୁ, ଏତିକି ମୋ ହାଇଟ୍ର ଅମୃତଭଣ୍ଡା ଗଛ, ଫଳ କେତିକି ଆସିଲାଣି ଦେଖିପାରୁଥିବେ। ଛୋଟ ଛୋଟ କୁନି କୁନି ଅମୃତଭଣ୍ଡା ହେଇଛି। ଆଉ ସେପଟ ଯେଉଁ ନଟାଟା ଅଛି, ସେଇଟା ହେଉଛି ଭୋଳାର ବାଉଁଶ କୁମ୍ଭ, ଦେଖିପାରୁଥିବେ। ତ ମୁଁ ବାହାରକୁ ଯାଇକି ଦେଖାଉଛି ଭାଇ। ଏଠି ରହିବାକୁ ମଧ୍ୟ ଡର ଲାଗୁଛି, କାରଣ ଜଙ୍ଗଲ ପରିଆ ହେଇଗଲାଣି, ତ ଜନ୍ତୁ ଜୁନ୍ତାଙ୍କର ମଧ୍ୟ ଭୟ ଅଛି। ତ ମୁଁ କେବେ ଆସିଲେ ଭିତରକୁ ଆସୁନି। ଦେଖିପାରୁଥିବେ ଭାଇମାନେ। ତ ଦେଖିପାରୁଥିବେ ଭାଇମାନେ, ଏଇଟା ଆଉ ଗୋଟେ ଅମୃତଭଣ୍ଡା ଗଛ। ଆମ ଖଳାରେ ଦେଖିପାରୁଥିବେ କଦଳୀ ଗଛ କେତିକି ଲାଗିଛି ପୁରା ଭାଇ, ବହୁତ ଅଧିକ କଦଳୀ ଗଛ ଲାଗିଛି। ଆଉ ଦେଖନ୍ତୁ, ଆମ ନଡ଼ିଆ ଗଛରେ ପଇଡ଼ ମଧ୍ୟ ପଳେଇ ଆସିଲାଣି। ପୁରା ପଇଡ଼ ଗୁଡ଼ିକ ଗୋଟେ ପଇଡ଼ ଗୁଡ଼ିକ ଆସିଛି ଏଇଟାରେ, ପୁରା ଫୁଲ୍ ଭାଇ ପଇଡ଼ ଆସିଛି। ତ ଏଇଟା ହେଲା ଆମ ଖଳା କିଛି। ଆଉ ମୁଁ ବାହାରକୁ ଯାଇକି ଆପଣମାନଙ୍କୁ ଦେଖାଉଛି ଭାଇମାନେ। ମୁଁ ଆହୁରି କେତେ ଗୁଡ଼ିଏ ଜିନିଷ ରହିଗଲା, ଯାହାକି ମୁଁ ଗଛ ଗୁଡ଼ିକ ନାଁ ଜାଣିନି, ତ ସେଥିପାଇଁ ମୁଁ କହିପାରିଲିନି, ଆପଣମାନଙ୍କୁ ଠିକ୍ ଭାବରେ ବୁଝେଇ ପାରିଲିନି, ସେଥିପାଇଁ ଦିଲ ସେ ଭୁଲ ମାଗୁଛି। ତ ଭାଇମାନେ, ବାହାରକୁ ଯାଇକି ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ତ ଭାଇ, ମୁଁ ବାହାରକୁ ପଳେଇ ଆସିଲି, ଆଉ କବାଟଟା ଦେବା ଏବେ। ଭାଇମାନେ ଦେଖିପାରୁଥିବେ, ମୁଁ ଏବେ ବାହାରକୁ ପଳେଇ ଆସିଲି। ଆଉ ଭାଇ ଥନେଲ୍ ବନାଉଛି, ଥନେଲ୍ ଯାକ କେମିତି ଲାଗୁଛି କହିବେ କମେଣ୍ଟରେ। ଦେଖିବା ଦେବେ ଭାଇମାନେ, ଏଥିରେ ଦୁଇଲା ସମସ୍ତକୁ ସାଇଜରେ ଦେଖନ୍ତୁ। ଆଉ ମୋର ମଧ୍ୟ ହାଲତ ପୁରା ଖରାପ ହେଇଗଲାଣି ଭାଇମାନେ। ଓ ସେପଟେ ତ ଦେଖିଲେ ଆପଣମାନେ, ପୁରା ଗ୍ରୀନ୍ ଦିଶୁଛି। ଆଉ ଭାଇମାନେ, ଭିଡ଼ିଓଟିକୁ ମୁଁ ଆଉ ବେଶୀ ଲମ୍ବା କରୁନି, ଆଉ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଲି। ଏଣ୍ଡ କରିବି ଭାବୁଛି, ଭାବୁନି। ତ ଆଉ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଇଆଡ଼େ ମୁଁ ଆସିନଥିଲି, ତ ଦେଖେଇ ଦେଉଛି। ତ ଦେଖନ୍ତୁ କେମିତି ହେଇଛି ଏଠାରେ, ପୁରା କେମିତି ଦିଶୁଛି ଦେଖନ୍ତୁ। ଆଉ ଭାଇମାନେ, ଭିଡ଼ିଓଟିକୁ ଆଉ ବେଶୀ ଲମ୍ବା କରୁନି, ଆଉ ଭିଡ଼ିଓଟିକୁ ଏଇଠି ଏଣ୍ଡ କଲି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ପର୍ଯ୍ୟନ୍ତ ରହିଲି, ନମସ୍କାର।